ମୁଁ କେବଳ ତମକୁ ସମର୍ପି ଦେଇଥିଲି କରନ। ତମ ଛଡ଼ା ମୁଁ ଏ ଦୁନିଆରେ ଆଉ କାହାର ବି ହେଇପାରିବିନି। ଯଦି ତମେ ମୋ ଜୀବନରେ ନାହଁ, ତାହେଲେ ମୋ ଜୀବନରେ ଆଉ କେହି ବି ଆସିବେନି।
ଆଲିଆ, ଆଲିଆ, ତୁ ଇଏ କଣ କରୁଛୁ?
ଛାଡ଼ି ଦିଅ ମତେ ଦିଦି, ପ୍ଲିଜ ମତେ ଛାଡ଼ି ଦିଅ।
ଆଲିଆ, ଛାଡ଼ କହିଲା ଛୁରୀଟା, ଛାଡ଼, ହାତ କଟିଯିବ, ଛାଡ଼। ଆଲିଆ, ତୁ ଏସବୁ କଣ କରୁଥିଲୁ? ରାତି ପାହିଲେ କାଲି ସକାଳେ ତ ବାହାଘର, ଆଉ ତୁ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ, କିନ୍ତୁ କାହିଁକି?
ହଁ, ମୁଁ ମରିଯିବାକୁ ଚାହେଁ। ପ୍ଲିଜ ମତେ ମରିଯିବାକୁ ଦିଅ। ମୁଁ ମୋ କରଣଙ୍କ ପାଖକୁ ଚାଲିଯିବାକୁ ଚାହେଁ। ମୁଁ ମୋ କରଣଙ୍କ ପାଖକୁ ଚାଲିଯିବାକୁ ଚାହେଁ।
ତୁ ଏତେ ସ୍ୟାଡ୍ କ'ଣ ପାଇଁ ଦେଖାଯାଉଛୁ?
କିଛି ନାହିଁ ଦିଦି, ବାସ୍ ଏମିତି।
ଦେଖ, ତୁ ଯଦି ସତରେ ଆଉ କାହାକୁ ଭଲ ପାଉଛୁ ତାହେଲେ ତୁ ମତେ କହ, ମୁଁ ଆଣ୍ଟିଙ୍କୁ କହିକି ତା ସହିତ ତୋ ବାହାଘର ନିଶ୍ଚୟ କରେଇଦେବି।
ମୁଁ ଯାହାକୁ ଭଲ ପାଉଥିଲି ସିଏ ଏବେ ଆଉ ଏ ଦୁନିଆରେ ନାହାନ୍ତି।
ଆଲିଆ, ତୁ ଯୋଉଦିନ ମତେ କହିଲୁ ତୁ ଯାହାକୁ ଭଲ ପାଉଛୁ ସେ ଆଉ ଏ ଦୁନିଆରେ ନାହାନ୍ତି, ସେଇ ଦିନଠୁ ମୋ ମନରେ ସନ୍ଦେହ ଆସିଥିଲା, ଆଉ ଆଜି ସେ ସନ୍ଦେହ ପୁରା ଦୂର ହେଇଗଲା।
ମୁଁ କରଣକୁ ଛାଡ଼ିଦେଲେ ଆଉ କାହାକୁ ବି ନିଜର କରିପାରିବିନି ଦିଦି, କାହାକୁ ବି ନିଜର କରିପାରିବିନି। ତମେ ପ୍ଲିଜ ମତେ ମରିବାକୁ ଦିଅ।
ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ ଆଲିଆ। ତୋ ମାମାଙ୍କୁ ଦେଖ, ସେ ବି ତ ତାଙ୍କ ପୁଅକୁ ହରେଇକି ବହୁତ କଷ୍ଟରେ ଅଛନ୍ତି। ପାପା ତ ନିଜର ସବୁ ଦୁଃଖ କଷ୍ଟକୁ ଛାତି ଭିତରେ ଚାପି ଧରିକି ପଥର ପରି ବଞ୍ଚୁଛନ୍ତି। ଆଉ ଜେଜେମା ଆମ ସମସ୍ତଙ୍କୁ ସାନ୍ତ୍ୱନା ଦଉଛନ୍ତି ସତ, କିନ୍ତୁ ସତ କହିବାକୁ ଗଲେ ସେ ବି ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଆଲିଆ, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଅତି ନିଜର ମଣିଷ ସେମାନଙ୍କୁ ଅସମୟରେ ଛାଡ଼ିକି ଚାଲି ଯାଇଛନ୍ତି, ହେଲେ ସେମାନେ ତ କେହି ଆତ୍ମହତ୍ୟା କରିନାହାନ୍ତି ନା, ସେମାନେ ବି ତ ବଞ୍ଚିଛନ୍ତି ନା। କହ ମତେ, ସେମାନେ କ'ଣ ଆତ୍ମହତ୍ୟା କରିଦେଇଛନ୍ତି କି? କହ।
ମୁଁ କିନ୍ତୁ କରଣକୁ ମୋ ମନ ଦେଇ ସାରିଥିଲି ଦିଦି। ଏବେ ତାଙ୍କୁ ଛାଡ଼ି ମୁଁ ଆଉ କାହା ସହିତ କେମିତି ଆଡଜଷ୍ଟ କରିବି?
ନାରୀର ଜୀବନ ପରା କେବଳ ଆଡଜଷ୍ଟ କରିବା ପାଇଁ ଆଲିଆ। ସବୁ ପରିସ୍ଥିତିକୁ ନାରୀକୁ ହିଁ ଆଡଜଷ୍ଟ କରିବାକୁ ପଡ଼ିଥାଏ। ତୁ ଆଉ କାହିଁକି କାନ୍ଦୁଛୁ? ସମୟ ଧୀରେ ଧୀରେ କେତେ ବଡ଼ ବଡ଼ କ୍ଷତକୁ ଭଲ କରିଦେଇଛି। ତୁ ବି ଧୀରେ ଧୀରେ ସବୁ କିଛିକୁ ପାଶୋରି ଯିବୁ। ତୁ ମତେ ଦେଖ ନା, ରାଘବ ମୋ ସହିତ ଧୋକା ଦେଲା ପରେ ମୁଁ ବି ଫ୍ରଷ୍ଟ୍ରେଟେଡ୍ ହେଇ ପଡ଼ିଥିଲି, ହେଲେ ତୁ ଦେଖ, ମୁଁ ଆଜି ବି ବଞ୍ଚିଛି ନା ନାଇଁ କହ। ଆଲିଆ, କାନ୍ଦନି ଏମିତି, ଜମା ବି କାନ୍ଦନି। ଗୋଟେ ନାରୀ ହିଁ ଗୋଟେ ନାରୀର ମନ କଥାକୁ ବୁଝିପାରେ। ମୁଁ ତ ଛାତି ଭିତରେ ଥିବା କଷ୍ଟକୁ ଅନୁଭବ କରିପାରୁଛି ଆଲିଆ, କିନ୍ତୁ କିନ୍ତୁ ତୁ ଥରେ ଭାବ ତ, ତୁ ଯଦି ଆଜି ଏମିତି କିଛି କରିଦେଇଥାନ୍ତୁ, ଆଉ କାଲି ସକାଳେ ଅଙ୍କଲ ଆଉ ଆଣ୍ଟିଙ୍କର କ'ଣ ହେଇଥାନ୍ତା? ଥରେ ତୁ ତାଙ୍କ କଥା ତ ଭାବିକି ଦେଖ। ରାତି ଆସିକି ବହୁତ ହେଲାଣି ଆଲିଆ, ଚାଲ ଆଉ ଜମା ବି କାନ୍ଦନି। ତୁ ଆଜି ନା ତୋ ଦିଦି ପାଖରେ ଶୋଇବୁ, ମୋ ଗେହ୍ଲି ଭଉଣୀଟା ପରା ତୁ। ଚାଲ।
ଆଚ୍ଛା, ତାହେଲେ ବାବୁଙ୍କର ସକାଳ ହେଇଗଲାଣି ମ, ଉଠ।
ଖୁସି, ତମେ ଏଠି କ'ଣ କରୁଛ? ବିଧି ଅନୁଯାୟୀ ତ ଆମେ ଆଜି ରାତି ଯାଇ ଦେଖା ହବା କଥା ନୁହଁ।
କ'ଣ କରିଥାନ୍ତି? ମୁଁ ତମକୁ ନ ଦେଖିକି ରହି ହିଁ ପାରିଲିନି। ଆଉ ସେମିତିରେ ବି ଏଇଟା 2023 ବାବା, ଏ ସମୟରେ କିଏ ଆଉ ବିଧିକୁ ମାନୁଛି? କାଇଁ, ମୁଁ ତମ ପାଖକୁ ଆସିଲି ବୋଲି ତମକୁ ଭଲ ଲାଗିଲାନି କି?
ସେମିତି କଥା ନୁହେଁ। ଆକ୍ଚୁଆଲି ମୁଁ ତମ ସହିତ ଦେଖା ହେବା ପାଇଁ କାଲିଠୁ ଚେଷ୍ଟା କରୁଛି ଖୁସି, କିନ୍ତୁ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯାଉଛି। ଯାହା ହଉ, ଭଲ ହେଲା ତମେ ଏଇଠି ନିଜେ ଆସିଗଲ। ଖୁସି, ଗୋଟେ କଥା କହିବି?
କୁହ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଆଚ୍ଛା,
ହଁ,
କେମିତି ସୁନ୍ଦର ଦେଖାଯାଉଛି?
ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା ଆଉ ମେହେନ୍ଦି, ଆଉ ଏ ଗୋଲାପୀ ଶାଢ଼ୀରେ ତମେ ଏକଦମ ଲାଲ ଟୁକଟୁକ ସାଧବ ଭଳିଆ ଦେଖାଯାଉଛ। ଇଚ୍ଛା ତ ହେଉଛି ସାରା ଜୀବନ ତମେ ଏମିତି ମୋରି ଆଖି ସାମ୍ନାରେ ବସିଥାନ୍ତ କି। ସତ କହିବାକୁ ହେଲେ ମୋତେ ଏସବୁ ସ୍ୱପ୍ନ ଦେଖିଲା ପରି ଲାଗୁଛି। ଏମିତି ଲାଗୁଛି ଯେମିତି ମୁଁ ଗୋଟେ ପରୀ ରାଇଜରେ ଅଛି।
ନୀରବ ଏ ଜୀବନେ ସାତରଙ୍ଗୀ ସପନେ। ନୀରବ ଏ ଜୀବନେ ସାତରଙ୍ଗୀ ସପନେ ବୁଣି ଦେଲୁ ରୂପା ଚାନ୍ଦିନୀ। ବନ୍ଦିନୀ ବନ୍ଦିନୀ ମୋ ହୃଦୟ ତୁ ବନ୍ଦିନୀ।
କେମିତି ମନ
ରିଷି, ତୁ ଏଇଠି ଏତେ ସକାଳୁ ସକାଳୁ କ'ଣ କରୁଛୁ?
ବିଗ୍ ବ୍ରଦର, ମୁଁ ତ ତମକୁ ଏଠି ଉଠେଇବା ପାଇଁ ଆସିଥିଲି। ସେତେବେଳେ ତ ଗଧ ଭଳିଆ ଶୋଇଛ ନିଦରେ, ଆଉ ଉଠେଇବାକୁ ଆସିଲା ବେଳକୁ କହି ହଉନି। ବିଗ୍ ବ୍ରଦର, କି କାମ କରୁଛ ତମେ! ମୁଁ ଏସବୁ ସହିପାରିବିନି। ମୁଁ ଏବେ ଯାଇ ଏସବୁ ଜେଜେଙ୍କୁ କହିବି, ମତେ କେହି ଅଟକେଇ ପାରିବେନି। ଜେଜେଙ୍କୁ କହିବି ତ ନାଇଁ।
ଆରେ ଆରେ ରିଷି, ରିଷି, ରହ ରହ ବାବା ରହ।
କଣ ଏବେ ତମେ କହିବାକୁ ଚାହୁଁଛ?
ବାବା, ତୁ ରାଗୁଛୁ କ'ଣ ପାଇଁ? ମୁଁ ତ ଆକ୍ଚୁଆଲି
କହୁନ ବିଗ୍ ବ୍ରଦର, ଅଟକି ଗଲା କାହିଁକି?
ସ୍ୱପ୍ନରେ ମୁଁ ଜଣକୁ ଦେଖିଲି ତ।
ସ୍ୱପ୍ନରେ ଜଣକୁ ଦେଖୁଥିଲ? ଏଇଆ ତ?
ହଁ।
ସିଏ କିଏ? କାହାକୁ ଦେଖୁଥିଲ? ଖୁସି ଦିଦିଙ୍କୁ?
ହଁ, ନାଇଁ ନାଇଁ। ବଦମାସ, ତୁ ଏଠି କ'ଣ କରୁଛୁ? ଯା ଏଇଠୁ।
ସବୁ ଜାଣିଗଲି।
ସତରେ ଖୁସି, ତମେ ମୋତେ ବହୁତ ହଇରାଣ କରିସାରିଲଣି। ତମକୁ ନ ଦେଖିଲେ ଲାଗୁଛି ଜୀବନ ଚାଲିଯିବ ଯେମିତି। କେମିତି ଆଜି ଏ ଦିନଟା କଟିବ କେଜାଣି। ତାପରେ ଯାଇ ତମ ସହିତ ଦେଖା ସାକ୍ଷାତ। ଆଉ ଥରେ ତମ ସାଙ୍ଗରେ ଦେଖା ହେବା ପରେ ମୁଁ ତମକୁ କେବେ ବି ଛାଡ଼ିବିନି।
ଖୁସି ଜଳଖିଆ ଖାଇସାରିଲାଣି ବୋଉ?
ନାଇଁ, ଖୁସି ରୋଷେଇ ଘରେ ଜଳଖିଆ ତିଆରି କରୁଛି। ମୁଁ ତାକୁ ଡାକିଲି ଯେ ସେ କହିଲା ପରେ ଖାଇବ ବୋଲି।
ଆରେ ଫେଣି, କ'ଣ ହେଲା? ଖାଉନ, ଅଟକିଗଲ କାହିଁକି?
ହଁ, ଖାଉଛି। କ'ଣ ଖାଇବି ମାମୁଁ, କାଲିଠୁ ଖୁସିଙ୍କୁ ଟିକେ ଦେଖିନି ମଧ୍ୟ। ଯୋଉ ଯାଏଁ ତାଙ୍କୁ ନ ଦେଖିଛି ସେଇ ଯାଏଁ ମୋର ମୋ ପାଟିକୁ ଖାଇବା ନେବାକୁ ଇଚ୍ଛା ହିଁ ହଉନି। ଇଏ ତ ଖୁସିଙ୍କ ହାତ, ତାମାନେ ଖୁସି କ'ଣ ଏବେ ମୋରି ପାଖରେ ଠିଆ ହେଇଛନ୍ତି?
ତତେ ଯେମିତି ଖୋଜେ ନଜର, କେବେ କାହାକୁ ଖୋଜିନି। ତତେ ଯେମିତି ଚାହେଁ ହୃଦୟ, କେବେ କାହାକୁ ଚାହିଁନି।
କି ସମ୍ପର୍କର ନୂଆ ଡୋରି ଟାଣି ନିଏ ମୋ ହାତକୁ ଧରି, ତୋ ପଛେ ପଛେ କାଇଁ।
ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ।
ପ୍ରେମ ହେଇ
କ'ଣ ବିଗ୍ ବ୍ରଦର, ବ୍ରେକଫାଷ୍ଟଟା ବୋଧେ ଟେଷ୍ଟି ହେଇନି ଆଉ ତମ ହାତ ଚାଲିବା ବନ୍ଦ ହେଇଗଲା ଯେ।
ତମ ମନ କଥା ମୁଁ ବୁଝିପାରୁଛି ଫେଣି। ତମ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନ ମୋରି ପାଇଁ ଧକ୍ ଧକ୍ ହେଉଛି, ଏଇଟା ବି ମୁଁ ଜାଣିଛି। ଆଉ ସେଥିପାଇଁ ନା ତମ କଥା ଭାବିକି ମୋତେ ବହୁତ କଷ୍ଟ ବି ଲାଗୁଛି। ସତରେ କେତେ ଭଲ ପାଉଛ ତମେ ମୋତେ। ବାସ୍, ଆଉ ମାତ୍ର କିଛି ଘଣ୍ଟାର କଥା। ଆଜି ଦିନଟା ଅପେକ୍ଷା କରିଯାଅ, ତାପରେ ସାରା ଜୀବନ ଆମେ ଏକାଠି ହେଇକି ରହିବା। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ତମ ଆଖି ସାମ୍ନାରେ କେବଳ ମୋତେ ହିଁ ମୋତେ ଦେଖୁଥିବ, ଆଉ ମୁଁ ବି ତମକୁ ସେମିତି ଚାହିଁ ରହିଥିବି, ଠିକ୍ ତମରି ଭଳି।
ସୁଷମା, ଆଉ ପୁରୀ ଅଛି?
ହଁ, ଅଛି।
ଗୋଟେ ଦିଅ। ଆଚ୍ଛା ସୁଷମା, ଯୋଉ ଦିଦିଙ୍କ ଘରକୁ ପଠେଇବ ବୋଲି କ'ଣ ସବୁ ତିଆରି କରିବ ବୋଲି କହୁଥିଲ, କରିସାରିଲଣି? ନାଇଁ ମାନେ ମୁଁ କ'ଣ କହୁଥିଲି କି, ରଜ ତ ଆଜି ଯିବ ବୋଲି କହୁଥିଲା, ଗଲାବେଳେ ସାଙ୍ଗରେ ନେଇଯାଇଥାନ୍ତା।
ଆଉ ରଜତ, ତୁ କେତେବେଳେ ଯିବୁ?
ହଁ ମଉସା, ଏଇ ଜଷ୍ଟ ଖାଇକି ବାହାରିବି।
ହଉ, ଘରେ ପହଞ୍ଚି ସାରିକି ମୋତେ ଟିକେ ଫୋନ୍ କରିବୁ, ହେଲା? ଫୋନ୍ କରି ଜଣେଇଦେବୁ।
ଆସୁଛି ଖୁସି। ମୋ ଜାଣ ଅଜାଣତରେ ଯଦି କିଛି ଭୁଲ ହେଇଯାଇଥାଏ କି ମୁଁ ତୁମ ମନରେ କଷ୍ଟ ଦେଇଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବ। କଂଗ୍ରାଚୁଲେସନ୍ସ ଫେଣି। ସତରେ ଫେଣି, ତୋ ଭାଗ୍ୟ ବହୁତ ବଡ଼। ଖୁସି ଭଳିଆ ଝିଅଙ୍କୁ ତୁ ସ୍ତ୍ରୀ ରୂପରେ ପାଇଛୁ। ମନେ ରଖିଥିବୁ ଫେଣି, ସବୁବେଳେ ଖୁସିଙ୍କୁ ଖୁସିରେ ରଖିବୁ। ଫେଣି, ଏ ଘର ଛାଡ଼ି ଚାଲିଯାଉଛି ସତ, କିନ୍ତୁ ତୋ ଜୀବନରୁ ଏତେ ଶୀଘ୍ର ମୁଁ ଯାଇନି। ଜୀବନରେ ପ୍ରଥମ ଥର ପାଇଁ ତୁ ମୋତେ ହରେଇ ଦେଲୁ, ତାର ପ୍ରତିଶୋଧ ତ ମୁଁ ତୋ ପାଖରୁ ନିଶ୍ଚୟ ନେବି। ଥରେ, ଖାଲି ଥରେ ମୁଁ ଏ ଘରୁ ଗୋଡ଼ କାଢ଼ିକି ବାହାରେ ପାଦ ରଖେ, ତାପରେ ତୋର ମୋର କଥାବାର୍ତ୍ତା।
ଏ ଘରର ଲୋକମାନେ ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲେ। ଆଜି ଯଦି ରଜତକୁ ଖୁସି ବାହା ହେଇଥାନ୍ତା, ତାହେଲେ ପୁରା 60 ଏକର, ପୁରା 60 ଏକର ଜାଗା ମୋ ହାତକୁ ଆସିଥାନ୍ତା। କିନ୍ତୁ ଏବେ 60 ଏକର କ'ଣ, 6 ଇଞ୍ଚ ଜାଗା ବି ମୋତେ ମିଳିଲାନି। ଠିକ୍ ଅଛି, ମୋ ସ୍ୱପ୍ନ ସିନା ଭାଙ୍ଗିଦେଲ ତମମାନେ, ଏବେ ମୁଁ ଏ ଘରେ କାହା ସ୍ୱପ୍ନ ପୂରା ହେବାକୁ ଦେବିନି, କାହାର ବି ନୁହେଁ।
ଆରେ ଜିଜୁ, ଏମିତି ଟେନସନ୍ ଏଠି ଏପଟ ସେପଟ ହଉଛ ଯେ? ଓ, ଆଜି ଖୁସିକୁ କ'ଣ ଗୋଟେ ଖାସ୍ ଗିଫ୍ଟ ଦେବ ବୋଲି ସେଇ ଚିନ୍ତାରେ ଅଛ ବୋଧହୁଏ। ବାଇ ଦ ୱେ, ଚିନ୍ତା କରିବା ଦରକାର, ଯେହେତୁ ତମ ଦି ଜଣଙ୍କର ଆଜି ଫାର୍ଷ୍ଟ ନାଇଟ୍, ଆଉ ତାପରେ ଏତେ କଷ୍ଟ କଲା ପରେ ଖୁସି ଯାଇ ତମକୁ ବାହା ହେଇଛି, ତାପରେ ସେ ଗୋଟେ ଭଲ ଗିଫ୍ଟ ପାଇବାଟା ତାର ଅଧିକାର ନା।
ହଁ, ସେ କଥା ତ ମୁଁ ଭାବୁଛି କି ତାଙ୍କୁ କ'ଣ ଗିଫ୍ଟ ଦେବି, କିନ୍ତୁ ଜାଣିପାରୁନି। ବାଇ ଦ ୱେ, ତମ ପାଖରେ କିଛି ସଜେସନ୍ ଅଛି କି?
ହଁ, ସଜେସନ୍ ତ ଅଛି, କିନ୍ତୁ ତମ ୱାଇଫ୍କୁ ତମେ କ'ଣ ଗିଫ୍ଟ ଦେବ ସେ କଥା ତମେ ଭାବିବା ଦରକାର।
ଏକରେ ତ ମୁଁ ଖୁସିଙ୍କୁ କ'ଣ ଗିଫ୍ଟ ଦେବି ସେ କଥା ମୁଁ ଜାଣିପାରୁନି, ସେଥିରେ ରାନୀ ମୋତେ ଅନ୍ନେସେସରି ଟେନସନ୍ ଦେଇ ଦେଇ ପଳେଇଲେ। ଏବେ କ'ଣ ଗିଫ୍ଟ ଦେବି ଖୁସିଙ୍କୁ? ଆଜି ଆମର ଫାର୍ଷ୍ଟ ନାଇଟ୍, ଖୁସି ନିଶ୍ଚୟ କିଛି ନା କିଛି ଗିଫ୍ଟ ମୋଠୁ ଏକ୍ସପେକ୍ଟ କରୁଥିବେ। ନାଇଁ ନାଇଁ, ତାଙ୍କୁ ଏମିତି ନିରାଶ କରିବାଟା ଠିକ୍ ହେବନି।
ଆରେ ଫେଣି, କ'ଣ ହେଇଛି? ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛୁ।
କିଛି ନାହିଁ ମାମୁଁ, ମୁଁ ବାସ୍ ଏମିତି ଛିଡ଼ା ହେଇଥିଲି।
ଆରେ ଫେଣି, ତମେ ଆଜିକାଲିକା ପିଲାମାନେ ସବୁ କ'ଣ ଭାବୁଛ? ଆଁ, ଆମେ ସବୁ ବଡ଼ ହେଲୁ ବୋଲି ତମମାନଙ୍କ ମନ କଥା କିଛି ବୁଝିପାରିବୁନି? ବୁଝିଲୁ ବାବା, ତୁ ବି ଭୁଲି ଯାଉଛୁ।
ମୁଁ ବି ଦିନେ ତୋରି ବୟସ ଦେଇକି ଆସିଛି। ଶୁଣୁ, ମୁଁ ଗୋଟେ କ୍ୟାଟରିଂର ଅର୍ଡ଼ର ପାଇଁ ଭୁବନେଶ୍ୱର ଯାଉଛି। ତୁ ଗୋଟେ କାମ କର, ଏ କିଛି ପଇସା ରଖିଥା। ଏଇ ପଇସାରେ ଖୁସିର ମନ ଲାଗି ଗୋଟେ ଗିଫ୍ଟ କିଣିକି ତାକୁ ଦେବୁ।
ନାଇଁ ମାମୁଁ, ଖୁସି ମୋର ସ୍ତ୍ରୀ, ତେଣୁ ଖୁସିଙ୍କର ଏବେ ସବୁ ଦାୟିତ୍ୱ ମୋର। ମୁଁ ଖୁସିଙ୍କୁ ଗିଫ୍ଟ ମୋ ହିସାବରେ ଦେଇଦେବି, ଆପଣଙ୍କଠୁ ପଇସା ନେଇକି ନୁହଁ।
ବୁଝିଲୁ ଫେଣି, ମୁଁ ଆଜି ଠିକ୍ ଅନୁମାନ କରିପାରୁଛି ମୋ ଖୁସିର ଚଏସ୍ଟା କେତେ ଭଲ। ତୋ ଭଳି ସ୍ୱାମୀ ପାଇଁ ତାର ତ ଭାଗ୍ୟ ସୁଧୁରିଗଲା। ଆଉ ମୁଁ ଆଜି ଠିକ୍ ଅନୁମାନ କରିପାରୁଛି ତୁ ମୋ ଖୁସିକୁ ସବୁଦିନ ଭଲରେ ରଖିବୁ। ହଉ, ମୁଁ ଆସୁଛି। ଆଁ, ଆରେ ହେ, ଶୁଣୁ ଶୁଣୁ, ଖୁସିର ଯାହା ମନପସନ୍ଦର ଜିନିଷ ଖୋଜିବୁ ଏଇ ପାଖରେ ପାଇବୁ, ଆଉ ସହଜରେ ବି ପାଇଯିବୁ। ହେଲା?
ଆଖପାଖରେ ସହଜରେ ମିଳିଯିବ। ମାମୁଁ ଏ କଥା କ'ଣ ପାଇଁ କହିଲେ? ଏ ଆଖପାଖରେ କ'ଣ ଅଛି?